ବହୁତ କମ୍ ଘଟଣା ଏମିତି ହୁଏ କି ସରକାରୀ କାମ ଗୋଟେ କାମ କରାଯିବ, ତାର ଫଳ ଦେଖାଯିବ, ଆଉ ସେଥିରେ କାମ କଲା ପରେ ଯେଉଁ ଫଳଟା ମିଳିବ, ସେଇଟା ଦେଖିଲା ପରେ ଖୁସି ହେବା କଥା। ସେଇଟା ସମସ୍ତଙ୍କ ଭାଗ୍ୟରେ ଥାଏନି। ଆମେ କ'ଣ ଏତେ ଲୋକ ମିଶି କାମ କରୁଛୁ ଯେ କାହା ଯୋଗୁଁ ଏ ଫଳଟା ହେଇଛି, ସେ ବି ଜାଣି ହୁଏନି। କିନ୍ତୁ ଏଇଠି ଗୋଟେ ଘଟଣା ହେବାକୁ ଯାଉଛି, ହେଲା ମଧ୍ୟ ମୋ ସାମ୍ନାରେ, ଯେଉଁଟା ଏମାନେ ବି କହିଥିଲେ ଯେ ମୁଁ କେଉଁ ସୁଦୂର ଅତୀତରେ ଥରେ SSP ଥିଲାବେଳେ କ'ଣ ଗୋଟେ ଲେଖିଥିବି, ସେଇଟାର ସଫଳ ହେଲା, ଜମି ମିଳିଲା, ଘର ବି ହେଇଗଲା ଏଟା ସେଇଟା। ସେଥିପାଇଁ ମୋତେ କମିଳା ବାବୁ ଯେତେବେଳେ କହିଲେ ଯେ କି ଆପଣଙ୍କୁ ଆସିକି ଭାଗ ନେବାକୁ ପଡ଼ିବ, ଆଉ ଆପଣ ସେ ଛୁଟି ଫୁଟି ଛାଡ଼ନ୍ତୁ, ଆସନ୍ତୁ, ମୁଁ କହିଲି ହଉ, ଠିକ୍ ଅଛି, ମୁଁ ଆସିବି ଏବଂ ଭାଗ ନେବି। ସେ ଜିନିଷଟା ହେଲା। ତେଣୁ ଏଇଟା ଭାରି ଖୁସିର କଥା। ଆଉ ସବୁଠାରୁ ବେଶୀ ଖୁସି ଯେ ଏଇ ଖୁସିରେ ସମସ୍ତେ ବି ଭାଗ ନେଉଛନ୍ତି। ଜଣେ ଖୁସି ହେବ, କେତେ ଜଣ ଖୁସି ହେବେ ତା ସହିତ, ସିଏ ତ କଥା, କିନ୍ତୁ ଏତେ ମୋର ସାରା ଡାକ ପରିବାର ଏଥିରେ ଖୁସି ହେଉଛନ୍ତି। ଆଉ ଯଦି ଏଇ ଘଟଣାଟା ହେବା ପାଇଁ 2 ବର୍ଷ 2.5 ବର୍ଷ ପରେ ହେଇଥାନ୍ତା, ହୁଏତ ମୋତେ ଏତେ ଖୁସି ହେଇନଥାନ୍ତା, ମୁଁ ଘରେ ବସି ଖୁସି ହେଇଥାନ୍ତି, ସେତେବେଳକୁ ରିଟାୟାର୍ଡ଼ କରି ଯାଇଥାନ୍ତି। ତେଣୁ ଏଇଟା ଗୋଟେ ଭାରି ଖୁସିର କଥା। ଡାକ ବିଭାଗ ଏବେ ଯେଉଁ ଡାକ ବିଭାଗକୁ 10-20 ବର୍ଷ ତଳେ ଆମେ ଦେଖୁଥିଲେ, ସିଏ ଆଜି ସେ ଭଳି ନାହିଁ। ଆଉ ଡାକ ବିଭାଗକୁ ଦେଖିକି ଲୋକମାନେ ଜାଣିଗଲେଣି ଯେ ଏଇ ହେଉଛି ଗୋଟିଏ ସଂସ୍ଥା ଯାହାର ଚେର ପୁରା ଗାଁ ଗାଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏ ଗଛଟି ବଞ୍ଚିଛି। ଏ ଗଛଟି ବୋନସାଇ ଆକାରରେ ଆମ ନଜରରେ ପଡ଼ୁନଥିଲା, କିନ୍ତୁ ଏହାର ବହୁତ ଶକ୍ତି ଅଛି। ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେଦିନ ରେଡ଼ ଫୋର୍ଟରୁ କହିଲେ, "ये डाकिया को सब प्यार करते हैं, डाकिया सबको प्यार करता है।" ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତଙ୍କ ହୃଦୟରେ ଜାଗା ରଖିଛୁ ଏବଂ ସେ ଜାଗା ଏପର୍ଯ୍ୟନ୍ତ ବି ସୁରକ୍ଷିତ ରହିଛି। ତେବେ କଥା ହେଉଛି, ଖାଲି ଜାଗା ରଖିଲେ ତ ହେବ ନାହିଁ, ଆମକୁ କିଛି କରିକି ଦେଖେଇବାକୁ ପଡ଼ିବ। ତେଣୁ ଆମର ତ ଲୋକମାନେ ଚିଠି ଲେଖିବା କମ୍ କଲେଣି, ଆଉ ମନି ଅର୍ଡ଼ର ବି ଆଜିକାଲି ପଠାଇ ହେଉଛି ଅନଲାଇନରେ। ପ୍ରାୟ ସବୁକିଛି ହେଉଛି ଗୋଟେ ଆମୂଳଚୂଳ ପରିବର୍ତ୍ତନ। ତକନିକି ପରିପ୍ରେକ୍ଷୀରେ ଦେଖିଲେ ସବୁ ପରିବର୍ତ୍ତନ ହେଇଯାଇଛି। ତାହେଲେ ଆମେ ସମୟ ଅନୁଯାୟୀ ଆମେ ପରିବର୍ତ୍ତନ ହେଇଛୁ କି ନାହିଁ, ସେଇଟାର ଟେଷ୍ଟ ଆଜି ଆମକୁ ଦେବାକୁ ପଡ଼ୁଛି। ସେଥିପାଇଁ ଆମେ ସବୁ ଯେଉଁ କମଳା ବାବୁ କହିଲେ, ସେ ଜିନିଷଟା ସତ। କାରଣ ଯେଉଁ ଗୋଟେ ଏକ୍ଜାମ୍, ଗୋଟେ ଉଦାହରଣ ହିସାବରେ ମୁଁ ଦେବି, RICT device, ଯେଉଁଟାକି ରୁରାଲ୍ ICT device, ମାନେ ଗୋଟେ ହାତରେ ଏତିକି ବଡ଼ ମେସିନ୍ଟେ, ସେଇଟା କମ୍ପ୍ୟୁଟରଟା, ସେଇଟା ସବୁ ଗାଁ ଗାଁରେ ପୋଷ୍ଟ ଅଫିସରେ ଦିଆ ହେଇଯାଉଛି, ହେଲାଣି ବି। ଆମର 1,29,000 ଗାଁ ପୋଷ୍ଟ ଅଫିସରେ ଦିଆଯିବ ଏବଂ ସେଥିରେ ସବୁ କାମ ହେବ, ବ୍ୟାଙ୍କ କାମ ବି ହେବ, ଡେଲିଭରି ହେଲେ ଚିଠି ତାର ଇନଫର୍ମେସନ୍ ବି ଯିବ, PLI RPLI ତାର ପେମେଣ୍ଟ ହେବ, ସେ ବି ଯିବ, ସବୁକିଛି ହେବ ଏବଂ ହେବାକୁ ଆରମ୍ଭ କଲାଣି। ଆଉ ଆମେମାନେ 25,000 ପୋଷ୍ଟ ଅଫିସରେ କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ଯେଟା କହୁଛନ୍ତି, ମାନେ ଗୋଟିଏ ଆପଣ ଏଇଠି ଡିପୋଜିଟ୍ କଲେ ଆପଣ ୱିଡ୍ରଲ୍ ଆଉ କେଉଁଠି ବି କରିପାରନ୍ତି। ଗୋଟେ ସେଣ୍ଟ୍ରାଲ ଡାଟାବେସ୍ ରହୁଛି, ସେଇଟାକୁ କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ଆମେ କହୁଛୁ ଏବଂ ସେଇଟା ସବୁଆଡ଼େ ହେଇସାରିଛି। ଆଉ ଆମର ତ 25,000, ଆମର ଷ୍ଟେଟ୍ ବ୍ୟାଙ୍କର ଠାରୁ ବି ବେଶୀ ସେତେ ବ୍ରାଞ୍ଚ ରହିଛି। ଆଉ ଆମେ ଗୋଟେ ବ୍ୟାଙ୍କ ବି କରିବାକୁ ଯାଉଛୁ।
ଦୁଇଟା ବ୍ରାଞ୍ଚ ଖୋଲି ସାରିଲୁଣି। ଆମର ଯିଏ ସଫ୍ଟୱେୟାର ବନେଇବ HP, ତାକୁ କଣ୍ଟ୍ରାକ୍ଟ ଦିଆଯାଇଛି। ସିଏ ତାକୁ ଲାଗିଛି କରିବା ପାଇଁ। କଲେ 650ଟି ବ୍ରାଞ୍ଚ ଆଉ 648ଟି ବ୍ରାଞ୍ଚ ସବୁଆଡ଼େ ଖୋଲିଯିବ ଏବଂ ସେଥିରେ ଆମର ଯେତେ 1,55,000 ପୋଷ୍ଟ ଅଫିସ୍ ରହିଛି, ସେଇଟା ଏକ୍ସେସ୍ ପଏଣ୍ଟ ହେବ। ସେଇଠି ଯାଇକି ଯେମିତି କାଉଣ୍ଟରରେ ଆପଣ ରେଜିଷ୍ଟ୍ରି କରୁଛନ୍ତି, ସ୍ପିଡ଼ ପୋଷ୍ଟ କରୁଛନ୍ତି, ସେମିତି ବ୍ୟାଙ୍କ ସୁବିଧା ବି ଆପଣ ପାଇବେ। ସେଇଟା ଗୋଟେ ଏତେ ବଡ଼ ବ୍ୟାଙ୍କ ଏତେ ଜଲ୍ଦି ଖୋଲିବା ଏଇଟା ପ୍ରଥମ ହେଇଯିବ। ସେଇଟା ବି ଆମେ କରିବାକୁ ଯାଉଛୁ। ଏଇ ବର୍ଷ, ଏଇ ବିତ୍ତୀୟ ବର୍ଷ ଭିତରେ ଆମେ କରିଦେବୁ ସେଇଟା। ଆଉ କିଛି ଯେଉଁ ପ୍ରୋବ୍ଲେମ୍, ଯେଉଁ ସମସ୍ୟା ଥିଲା କି ଆମକୁ କିଏ ସଫ୍ଟୱେୟାର ବନେଇକି ଦେବ, ସେଇଟା ଉପରେ ବହୁତ ଚାଲିଲା ଦିନ। ଏବେ ତାକୁ ସଲ୍ଭ ହେଇଗଲା, ସେ ବି ହେଇଯିବ। ତା ଛଡ଼ା ଆମର ଯେତେ ଯେଉଁଟା କହୁଛନ୍ତି ERP, ଯେ ସବୁ ଯାହା ଯାହା ଆମେ କରୁଛୁ, ଡାକ ବାଣ୍ଟୁଛୁ, ରେଜିଷ୍ଟ୍ରି ବାଣ୍ଟୁଛୁ, କାଉଣ୍ଟରରେ ଷ୍ଟାମ୍ପ ବିକ୍ରି କରୁଛୁ କି ରେଜିଷ୍ଟ୍ରି କରୁଛୁ କି ଯେତେ କାଉଣ୍ଟର କାମ ହେଉଛି ଆମମାନଙ୍କର, ଆମେ ଯେତେ ଯିଏ ଦରମା ପରମା ନେଉଛୁ, ସବୁ ଜିନିଷକୁ ନେଇ କି କମ୍ପ୍ଲେନ୍ କଲା ତା ପାଇଁ କଲ୍ ସେଣ୍ଟର, ସବୁ ଜିନିଷକୁ ନେଇକି ଗୋଟିଏ ସଫ୍ଟୱେୟାର ତିଆରି କରାଯାଉଛି, ହେଇଯାଇଛି ମଧ୍ୟ। ଏବଂ ସେଇଟା ଟିକେ ଆମେ ଗୋଟିଏ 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 କରିଚାଲିଛୁ। ଏବେ 20-25ଟା, ଆମର 400 କେତେ ଡିଭିଜନ ଯେଉଁ ରହିଛି, ତା ଦେହରେ 20-25ଟା ରୋଲ୍ ଆଉଟ୍ ହେଇସାରିଲାଣି। ଆଉ ଆମେ ବି ଭାବୁଛୁ 2018 ଭିତରେ ଆମେ, ମାନେ 2018 ଜୁନ୍ ଜୁଲାଇ ବେଳକୁ ଆମେ ସବୁ ସାରି ଦେଇଥିବୁ ସେ କାମ। ତାହେଲେ କ'ଣ ହେବ? ଆପଣ 2018 ଡିସେମ୍ବର ଆସୁ ଆସୁ ଆପଣ ଦେଖିବେ ପୋଷ୍ଟ ଅଫିସ ଗୋଟେ ଅଲଗା, ଯେଉଁଟା 30 ବର୍ଷ ଧରିକି ଲୋକ କରୁଥିଲେ, ଆମେ ତାକୁ 30 ମାସ ଭିତରେ କରିକି ଦେଖେଇଦେବୁ। ଗାଁ ଗହଳିରେ ବି କମ୍ପ୍ୟୁଟର ହିସାବରେ କାମ ଦାମ ହେବ। ଆମ ପାଖରେ ବ୍ୟାଙ୍କ କରିବାର ବି କ୍ୟାପେବିଲିଟି ରହିବ। ଆମର ପୋଷ୍ଟ ଅଫିସ ବି ସବୁ ଗୋଟିଏ ସୂତ୍ରରେ ଯୋଡ଼ା ଯୋଡ଼ା ହେଇଯିବେ। ଆମର ଗୋଟେ ଫିଜିକାଲ ନେଟୱାର୍କ ହିସାବରେ ଆମେ ବିଶ୍ୱରେ ସର୍ବପ୍ରଥମ। ତେଣୁ ତାକୁ ଆମେ ଇଲେକ୍ଟ୍ରୋନିକ୍ ନେଟୱାର୍କ ଯେଉଁକି କମ୍ପ୍ୟୁଟର, ସେଇଟା କରିବା, ସେଇଟା କମିଥିଲା, ସେଇଟା ଏବେ କରାଯିବ। It will be a behemoth. ଆଉ ଆକୁ ଟକ୍କର ଦେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଅନ୍ୟ ସଂସ୍ଥାମାନଙ୍କୁ। ଦେଖିବେ, ଗୋଟିଏ ଦୁଇଟା ଉଦାହରଣ ଦେଖିବେ। ଯେଉଁ ଆଧାର ଡାଟା ବିଷୟରେ କିଛି ଲୋକଙ୍କର କମ୍ପ୍ଲେନ୍ ଫମ୍ପ୍ଲେନ୍ ହେଲା। ତେଣୁ ବର୍ତ୍ତମାନ UIDAI ଆମ ପାଖକୁ ଆସି କହିଲା ଯେ ଆମର ଯେତେ ଡାଟା ଅପଡ଼େସନ୍ ହେବ, ଆଉ ଯେତେ ଲୋକ ଅଛନ୍ତି ଡାଟା ଏନରୋଲମେଣ୍ଟ, I mean enrolment କରିବାକୁ ଚାହିଁବେ, ସେଇ କାମ ତୁମେ ହିଁ କେବଳ କରିପାରିବ, ପୋଷ୍ଟ ଅଫିସ୍ କରିପାରିବ। କହିଲୁ, କରିପାରିବୁ। ଆମକୁ ଆସିଲ, ଦେଲ। ଆମେ ଆଗରୁ ଆଧାର ବାଣ୍ଟି ଦେଉଥିଲୁ, ଏବେ ଯଦି ସେଇଟା ବି କରିବାକୁ ଚାହିଁବ କରିବୁ, ସେଇଟା ବି ହେଇଯିବ। ପାସପୋର୍ଟ ବାବଦରେ, ପାସପୋର୍ଟ ପ୍ରତ୍ୟେକ ଷ୍ଟେଟ୍ରେ ଗୋଟିଏ କିମ୍ବା ଯୋଡ଼େ ଅଫିସ୍ ଥିଲା। ଏବେ ତାକୁ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ନେଇଯିବା ପାଇଁ ଯେଉଁ ବୈଦେଶିକ ମନ୍ତ୍ରାଳୟର ଯେଉଁ ଇଚ୍ଛା, ସେଇ ଇଚ୍ଛାଟାକୁ ଆମେ ବି କରୁଛୁ। ତେଣୁ ଯାହା ବି କରିବାକୁ ପଡ଼ିବ, ସିଟିଜେନ୍ ସେଣ୍ଟ୍ରିକ୍ ଯେଉଁଟା କହୁଛନ୍ତି, ଯେଉଁଟା ଗାଁ ଗହଳି ପର୍ଯ୍ୟନ୍ତ ଯିବ, ଯେଉଁଟା କାର୍ଗିଲ ପାଖରୁ ହିମାଚଳ, ସେଟା କାଜା ଭ୍ୟାଲି, କାଜା କିମ୍ବା ହଉ କାର ନିକୋବର, ସବୁଠି ଯୋଡ଼ିବା ପାଇଁ ଯିଏ ଚାହିଁବ, ସେ କେବଳ ଡାକ ବିଭାଗକୁ ଛାଡ଼ିକି ବାହାରେ କରିପାରିବ ନାହିଁ। ଆମ ପାଖରେ ଏତିକି ପାୱାର ଅଛି, ଆମର ଚେର ଏତେ ଗଭୀରକୁ ଯାଇଛି। ଆଉ ମୁଁ ତ ଏଇଟାକୁ ସୁଯୋଗ ମାନୁଛି। ମୋତେ ଗୋଟେ ସେକ୍ରେଟାରୀ କରାଗଲା, ସଚିବ କରାଗଲା, ସବୁ କହିଲେ ଦ୍ୱିତୀୟ ଓଡ଼ିଆ ହିସାବରେ। ମୁଁ ଖାଲି ଭାବୁଛି ଗୋଟେ ସୁଯୋଗ। ମୋତେ ଢିଙ୍କି ଯେଉଁଠି ଗଲେ ଧାନ କୁଟିବ, ତେଣୁ ମୋତେ ଏଇଟା ଗୋଟେ ସୁଯୋଗ ମିଳିଛି ବୋଲି ମୁଁ ଭାବୁଛି। ଓଡ଼ିଶା ପାଇଁ ମୋ ଦ୍ୱାରା କିଛି ଯଦି ହେଇପାରିବ, ତାହେଲେ ମୁଁ ନିଜକୁ ଧନ୍ୟ ମାନୁ।